ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ, ଆପଣମାନଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯାହାକି ଆପଣଙ୍କର ଜିଆର୍ଏସ୍ ବୋଲି କୁହନ୍ତି, ସେଥିରେ ଆପଣଙ୍କ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି 26। ତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ମାସକୁ ସାଲେରୀ ରହିବ 7000 ଟଙ୍କା ଏବଂ ଆପଣଙ୍କର ଗୋଟେ ବର୍ଷ ପରେ ଆପଣଙ୍କର ସାଲେରୀ ହୋଇଯିବ 8500 ଟଙ୍କା ଏବଂ ଆପଣଙ୍କର 6 ବର୍ଷ ପରେ ଆପଣଙ୍କ ସାଲେରୀ ହୋଇଯିବ 8800 ଟଙ୍କା। ଏବଂ ଏହା ଆପଣଙ୍କର 6 ବର୍ଷ ହିଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କ ଜବ୍ଟି ରହିବ। ତାପରେ ଆପଣଙ୍କର ପରମାନେଣ୍ଟ ହେବାର ଆପଣଙ୍କର ଚାନ୍ସ ଅଛି। ଯେଉଁ ପିଲାମାନଙ୍କର କାଷ୍ଟ SC ST ହେଇଥିବ, ସେଇ ପିଲା ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏସ୍ସିରେ ପୁଅ ପିଲାମାନଙ୍କର ପାଞ୍ଚଟି ଭ୍ୟାକେନ୍ସି ଆସିଅଛି, ଝିଅ ପିଲାମାନଙ୍କର ତିନି ଗୋଟି, ଟୋଟାଲ୍ ଆପଣଙ୍କର ଆଠଟି। ଆପଣଙ୍କର ST ପିଲାମାନଙ୍କର ପୁଅ ପିଲାମାନଙ୍କ 12 ଗୋଟି ଏବଂ ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ ଛଅ ଗୋଟି ଅଛି, ଯାହାକି ଆପଣଙ୍କର 18 ଗୋଟି। ଟୋଟାଲ୍ ଆପଣଙ୍କର 26ଟି ଆପଣଙ୍କର ପୋଷ୍ଟ ଫାଙ୍କା ଅଛି। ଆମେ ଯଦି ଆପଣମାନଙ୍କର ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ଏଜ୍ ଏପ୍ରିଲ 1 2023 ମସିହା ସୁଦ୍ଧା ଏମିତି ଆପଣଙ୍କର 18 ବର୍ଷ ହେଉଥିବ ମିନିମମ୍ ଏଜ୍ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଏମିତି ଆପଣଙ୍କର 40 ବର୍ଷ ହେଉଥିବ। ଏଥିରେ ଆମେ ଯଦି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଯଦି ଆପଣମାନେ +2 ପରେ PGDCA course କରିଥିବେ ଓ ଲେବୁଲରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ବ୍ୟତୀତ ଯେଉଁ ପିଲାମାନେ +2 ପରେ ଆପଣମାନଙ୍କର BCA ହେଉ ବା ଆପଣ MCA ହେଉ, ଆପଣ ବା ବିଟେକ୍ IT ବା ଯେକୌଣସି ଆପଣ ଯେକୌଣସି କୋର୍ସ କରିଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ କରାଯିବ ନାହିଁ। ଏହା ଆପଣଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଆବେଦନ କରିବେ, ଆପଣଙ୍କର କେବଳ ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଯେଉଁମାନଙ୍କର କାଷ୍ଟ SC ST ହୋଇଥିବ, ସେଇ ପିଲାମାନେ ଆବେଦନ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଅଛି ଆପଣଙ୍କର 5 ବର୍ଷ। ତ ଦେଖନ୍ତୁ, ଆପଣ ଆବେଦନ କରିବେ, ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ କରିବେ। ତ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ କହିଦେବି। ଆପଣ ଏହା ହେଉଛି ଆପଣଙ୍କର ଆବେଦନ କରିବାର ଆପଣଙ୍କର ଲିଙ୍କଟି। ମୁଁ ଆପଣଙ୍କୁ ଆପ୍ଲାଏ ଲିଙ୍କଟି କମେଣ୍ଟ ବକ୍ସରେ ଦେଇଦେବି। ଆପଣମାନେ କମେଣ୍ଟ ବକ୍ସ ଭିଜିଟ୍ କରି ମଧ୍ୟ ଆବେଦନ କରିପାରିବେ। ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ମେ 1 ତାରିଖରୁ ଆପଣଙ୍କ ଷ୍ଟାର୍ଟ ହେଲାଣି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ମେ 20 ତାରିଖ। ଆପଣଙ୍କର 20 ଦିନ ଆପଣଙ୍କ ହାତରେ ଟାଇମ୍ ଅଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ନା ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ ହେବ, ଆପଣଙ୍କ ଫଟୋ କପି ଆପଣ ଅପଲୋଡ଼ ହେବ, ଯାହାର ସାଇଜ୍ ରହିବ ଆପଣଙ୍କର 100 କେବିର ତଳକୁ ଏବଂ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ ହେବ, ଯାହାର ସାଇଜ୍ 50 କେବି ତଳକୁ ରହିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହେବ, ଯାହାର ସାଇଜ୍ 300 କେବି ତଳକୁ ରହିବ ଏବଂ ଏହା ଦେଖନ୍ତୁ, ଆପଣଙ୍କ JPG ବା PNG ଫର୍ମାଟ୍ରେ ହିଁ ରହିବ। ବାକି ଆପଣ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଅପଲୋଡ଼ ନେବ, ଯାହାର ସାଇଜ୍ ଆପଣଙ୍କର 100 କେବି ତଳକୁ ଏବଂ ଆପଣଙ୍କର 10th class certificate ଆପଣଙ୍କର ଅପଲୋଡ଼ ନେବ, +2 ସାର୍ଟିଫିକେଟ୍ ଅପଲୋଡ଼ ନେବ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ଅପଲୋଡ଼ ନେବ। ଯେଉଁ ପିଲାମାନେ PWD ଥିବେ, ସେଇ ପିଲାମାନେ ତାଙ୍କର PWD certificate upload କରିବେ। ବାକି ଯେଉଁ ପିଲାମାନଙ୍କର ସ୍ପୋର୍ଟସର ବା ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ସାର୍ଟିଫିକେଟ୍ ଥିବ, ସେମାନେ ଏଠି ଅପଲୋଡ଼ କରିବେ। ବାକି ସେମାନଙ୍କର ସାଇଜ୍ କେତେ ଆପଣ ଅପଲୋଡ଼ ଏଇଠି ଆପଣଙ୍କୁ ଶୋ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଆବେଦନ ଦେଖନ୍ତୁ, ଆପ୍ଲାଏ ଲିଙ୍କଟି କମେଣ୍ଟ ବକ୍ସରେ ଦେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲାଏ ଲିଙ୍କଟି। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଫାଷ୍ଟରେ ଆପଣଙ୍କ ଫାଷ୍ଟ ନେମ୍ ମାଗିବ। ଆପଣ ଆପଣଙ୍କ ନାଁ ଏଣ୍ଟର କରିବେ ଫାଷ୍ଟ ନେମ୍ଟି, ତାପରେ ମିଡ଼ିଲ୍ ନେମ୍ ଏଣ୍ଟର କରିବେ, ତାପରେ ଆପଣଙ୍କ ଲାଷ୍ଟ ନେମ୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଆପଣଙ୍କର ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଲେଟରଟି ଆପଣ କ୍ୟାପିଟାଲ୍ ରଖିବେ, ସ୍ପେଶାଲ୍ କ୍ୟାରେକ୍ଟର ରଖିବେ ଏବଂ ଆପଣଙ୍କର ନ୍ୟୁମରିକାଲ୍ ନମ୍ବର ରଖିବେ। ତାପରେ ଯେଉଁଟା ପାସୱାର୍ଡ଼ ଦେଲେ, ସେଇଟା ଆପଣ ଆଉଥରେ ଏଠି କନଫର୍ମ କରିବେ। ତାପରେ ଯେଉଁ ଆପଣଙ୍କର ଅଛି କ୍ୟାପଚା କୋଡ଼୍, ସେ କ୍ୟାପଚା କୋଡ଼୍ ଆପଣ ଏଇଠି ଏଣ୍ଟର କରିବେ। ତାପରେ ଆପଣ ଏଇଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ତାପରେ ଆସିବ, "Congratulation, your register successfully completed. Please proceed for login to apply for the post." ଆପଣଙ୍କୁ ଆଉଥରେ ଲଗ୍ଇନ୍ ପାଇଁ କହିବ। ଏଇଟା ଓକେ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ରେଜିଷ୍ଟର କଲା ପରେ ଆପଣ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବେ, ସେଇ ମୋବାଇଲ୍ ନମ୍ବର ଆପଣ ଏଇଠି ଆଉଥରେ ଏଣ୍ଟର କରିବେ। ଆପଣଙ୍କ ପାସୱାର୍ଡ଼ ଯେଉଁ ଦେଇଥିବେ, ଆପଣ ସେ ପାସୱାର୍ଡ଼ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କଲା ପରେ ଏଇଠି ଆପଣଙ୍କର ଯେଉଁ ଅଛି କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ ଦେଇ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଆପଣଙ୍କ ଡକୁମେଣ୍ଟସ୍ ଅପଲୋଡ଼ ନେବ। ଆପଣ ସବୁ ଡକୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ ଆପଣ ଫର୍ମକୁ କମ୍ପ୍ଲିଟ୍ ଆବେଦନ କରିପାରିବେ। ଏଇ ଥିଲା ଆପଣଙ୍କ ଫୁଲ୍ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆପ୍ଲାଏ ଲିଙ୍କଟି କମେଣ୍ଟ ବକ୍ସରେ ଦେଇଦେଇଛି ଏବଂ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି କମେଣ୍ଟ ବକ୍ସରେ ଅଛି।